ସଡ଼କ ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା 220 ନମ୍ବର ଜାତୀୟ ରାଜପଥ ରାନୀବନ୍ଧ ନିକଟରେ ଏକ ଯାତ୍ରୀବାହୀ ବସ୍ ସହିତ ବାଇକ୍ର ମୁହାଁମୁହିଁ ଧକ୍କା। ୩ ଜଣ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବସ୍ଟି ରାଇରଙ୍ଗପୁରରୁ କେନ୍ଦୁଝର ଅଭିମୁଖେ ଯାଉଥିଲା। ଘଟଣାସ୍ଥଳରୁ ୨ ମୃତକଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଅନ୍ୟ ଜଣେ ବସ୍ ତଳେ ଚାପି ହୋଇ ରହିଛନ୍ତି। ମୃତକଙ୍କର ପରିଚୟ ମିଳିପାରିନି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଛି। 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଉତ୍ତ୍ୟକ୍ତ ଲୋକଙ୍କୁ ପୋଲିସ ବୁଝାସୁଝା କରୁଛି। ରାଇରଙ୍ଗପୁର ରିପୋର୍ଟର ଛୋଟରାୟ ମୁର୍ମୁ ଆମ ସହିତ ଅଛନ୍ତି। ଛୋଟରାୟ, ବର୍ତ୍ତମାନ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ରାଧାଶ୍ୟାମ, 220 ନମ୍ବର ଜାତୀୟ ରାଜପଥର ରାଣୀବନ୍ଧ ନିକଟରେ ଏକ ଯାତ୍ରୀବାହୀ ବସ୍, ଯୋଉଟା କି ରୋଡ ମାଷ୍ଟର ନାମକ ଏକ ଯାତ୍ରୀବାହୀ ବସ୍, ଏକ ବାଇକ କୁ ସାମ୍ନା ପଟୁ ଧକ୍କା ଦେଇଥିଲା, ମୁହାଁମୁହିଁ ଧକ୍କା ହେଇଥିଲା, ଯାହାଫଳରେ ବାଇକରେ ଯୋଉ ୩ ଜଣ ବସିଥିଲେ ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହେଇଯାଇଥିଲା। ତ ଘଟଣା ପରେ ସେ ୨ ଜଣଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ମେଡିକାଲକୁ ନେଇଥିଲେ, ମୃତାବସ୍ଥାରେ ହିଁ ରାଇରଙ୍ଗପୁରକୁ ନେଇଥିଲେ, କିନ୍ତୁ ଅନ୍ୟ ଜଣେ ବସ୍ ତଳେ ପରେ ଚାପି ହେଇ ରହିଥିଲେ, ଯାହା ଫଳରେ ତାଙ୍କୁ ବାହାରିବାରେ ଟିକେ ସମୟ ଲାଗିଥିଲା। କିନ୍ତୁ ସ୍ଥାନୀୟ ଲୋକେ ଘଟଣା ପରେ ସେଠି ସ୍ଥାନୀୟ ଲୋକଙ୍କ ଦ୍ୱାରା ଚାପା ଉତ୍ତେଜନା ସୃଷ୍ଟି ହେଇଥିଲା।